ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭବର କଥା ଶୁଣିବା। ଆଜି ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ସାର୍ଙ୍କର ଗୋଟିଏ ଅଲୌକିକ ଅନୁଭବର କଥା କହିବି। ଏହି ଅନୁଭବଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ, ଆଉ ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଶୁଣିବା ସାହୁ ସାର୍ଙ୍କର ସେହି ଅନୁଭବର କଥା। ଶ୍ରୀ ଜଗନ୍ନାଥ ସଦା ଭକ୍ତବତ୍ସଳ। ଭକ୍ତ ସହ ତାଙ୍କ ସମ୍ପର୍କ ଠିକ୍ ଲୌହ ଚୁମ୍ବକର ସମ୍ପର୍କ ପରି। ଭାବର ଦେବତା ସେ। ଭକ୍ତ ହୃଦୟର ନିର୍ମଳ ଭାବ, ଆତ୍ମସମର୍ପଣ ଆଉ ଅନ୍ତରର ପ୍ରାର୍ଥନା ଠାରୁ ଆଉ କିଛି ବି ତାଙ୍କ ଦୃଷ୍ଟିରେ ବଡ଼ ନୁହଁ। ଯେଉଁଠି ଭକ୍ତ ସେଇଠି ଭଗବାନ। କ୍ଷୀର ନୀର ପରି ସେମାନଙ୍କର ସମ୍ପର୍କ। ଆଉ ଏଇ ରହସ୍ୟମୟ ହଟିଆ ଠାକୁରଙ୍କୁ ଡାକି କିଏ କେତେ କୃପା ଲାଭ କରିଛନ୍ତି ସେ କଥା ସାହୁ ସାର୍ଙ୍କୁ ଜଣା ନାହିଁ କି ଜାଣିବାକୁ କେବେ ଧୃଷ୍ଟତା ବି କରିନାହାନ୍ତି। କିନ୍ତୁ ସାହୁ ସାର୍ କହନ୍ତି ସେ ଯେ ସେ ବିଶ୍ୱାସେ ମିଳନ୍ତି, ଅର୍ଥାତ୍ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂରେ। ଏ ବିଶ୍ୱାସ କେବଳ ଭାବରୁ ସମ୍ଭବ। ତେଣୁ ଏହି ଭାବ ହିଁ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ମଧ୍ୟରେ ଗୋଟିଏ ମାତ୍ର ସଂଯୋଗର ସେତୁ। ସାହୁ ସାର୍ଙ୍କ ମତରେ ପ୍ରଭୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଓ ଭରସା ଥିଲେ କାହା ଗୋଡ଼ ଆଗରେ ବି କଣ୍ଟା ବାଜେନି, ବାଜିବା ଆଗରୁ ସେ ଆଡ଼େଇ ଯାଏ। ସିଏ କହନ୍ତି, ଶ୍ରୀ ଜଗନ୍ନାଥଙ୍କ ଅଲୌକିକ କୃପା ମିଳିଛି ତାହା କେବଳ ଅନୁଭବର ବିଷୟ, ହୃଦୟର କଥା। ସେଇ ହୃଦୟର କଥା ସେ ପ୍ରକାଶ କରିଛନ୍ତି ଏଇଠାରେ। ତେବେ ସାହୁ ସାର୍ଙ୍କ ଅନୁଭୂତିଟି ତାଙ୍କ ଛୋଟ ଭାଇ ବିଷୟରେ। ଆଉ ସାର୍ଙ୍କ ଛୋଟ ଭାଇ କୁଆଡ଼େ ଟିକେ ଚଗଲା ଥିଲେ। ଦିନେ ସ୍କୁଲ ଯିବା ବାହାନାରେ ଘରୁ କୁଆଡ଼େ ଚାଲିଗଲେ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନ ଫେରିବାରୁ ସମସ୍ତେ ତାଙ୍କୁ ଖୋଜାଖୋଜି କରି ନିରାଶ ହେଉଥାନ୍ତି। ସାଙ୍ଗସାଥିମାନଙ୍କୁ ପଚାରିବାରୁ ସେମାନେ କହିଲେ, ନା, ସେ ତ ଆଜି ସ୍କୁଲକୁ ଆସିନି। ଆଉ ବାପା ମା' ବହୁତ ବ୍ୟସ୍ତ ହେଉଥାନ୍ତି ଭାଇ କୁଆଡ଼େ ଗଲା କହିକି। ଅଫିସ୍ ସାରିକି ସାର୍ ଘରେ ଆସିକି ପହଞ୍ଚିଲେ। ଘରେ ଦେଖିଲେ ଯେ ସମସ୍ତେ ବଡ଼ ବ୍ୟସ୍ତ ଆଉ ବ୍ୟଗ୍ର। ସାର୍ ବି ଖୋଜିବା ପାଇଁ ଧାଁ ଦୌଡ଼ କଲେ, କିନ୍ତୁ କିଛି ଲାଭ ହେଲାନି। ଶେଷରେ ପୋଲିସକୁ ଜଣାଇବା ପାଇଁ ସାର୍ ଥାନାକୁ ଗଲେ। ସେଠାରେ ଥାନାରେ ବଡ଼ ବାବୁ କାର୍ଯ୍ୟ ବ୍ୟସ୍ତ ଥାନ୍ତି, ତେଣୁ ଅପେକ୍ଷା କଲେ। ଅନ୍ୟମାନେ ତାଙ୍କୁ ଟିକେ ଅପେକ୍ଷା କରିବାକୁ କହିଲାରୁ ସେ ସେଠାରେ ବସିଥାନ୍ତି। କିଛି ସମୟ ପରେ ବଡ଼ ବାବୁ ଯେମିତି ଉଠିଲେ, ସାର୍ ଯାଇକି ତାଙ୍କୁ ସବୁ କଥା କହିଲେ। କିନ୍ତୁ ବଡ଼ ବାବୁ ତାଙ୍କୁ ଚାହିଁକି ଟିକେ ହସି ଦେଇକି କହିଲେ, ଯାହା ମୋତେ କହିଲେ ସେସବୁ ଲେଖିକି ଦିଅନ୍ତୁ, ଆଉ ମୋର ତ ଡ୍ୟୁଟି ସରିଗଲା, ମୁଁ ତ ଏବେ ପଳେଇବି, ମୋ ପରେ ଯେଉଁ ବାବୁ ଆସିବେ ତାଙ୍କୁ ସେଇଟା ଦେବେ। ସତରେ ପୋଲିସର କାମ ଏମିତି, କିଏ ଅସୁବିଧାରେ ପଡ଼ିଛି ତା ଅସୁବିଧା ବୁଝିବା ତ ଦୂରର କଥା, ନିଜର ଡ୍ୟୁଟି ସରିଗଲା କହିକି ସେ ଉଠି ଚାଲିଗଲେ। ସାର୍ଙ୍କୁ ବହୁତ କଷ୍ଟ ହେଉଥାଏ। ତାଙ୍କୁ ଲାଗିଲା ଯେମିତି ତାଙ୍କର କେହି ସାହା ଭରସା ନାହିଁ, ତାଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଲା ପରି ଲାଗିଲା। ରାତି 12ଟା ହୋଇସାରିଲାଣି, ଆଉ ତାଙ୍କ ପାଖରେ ନା କାଗଜ ଅଛି ନା କଲମ ଅଛି, ଆଉ ଏତେ ରାତିରେ ବା କେଉଁ ଦୋକାନ ଖୋଲା ଥିବ ଯେ ସେ ଯାଇକି ଆଣିବେ ଆଉ ଏଫଆଇଆର୍ ଲେଖିକି ଥାନାରେ ଦେବେ। ଆଉ ଘରକୁ ଫେରିବାକୁ ବି ତାଙ୍କୁ ଭଲ ଲାଗୁନଥାଏ, କାହିଁକିନା ଘରକୁ ଫେରିଲେ ତାଙ୍କ ମା' ପଚାରିବେ ଯେ ଭାଇକୁ ପାଇଲୁ କି ନାହିଁ, ଆଉ ସେ କି ଉତ୍ତର ଦେବେ। ଏପଟେ ସେଦିନ କ'ଣ ହେଇଛି ନା ବହୁତ ବର୍ଷା ହେଉଥାଏ, ଆଉ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଛାତି ଥରି ଥରି ଉଠୁଥାଏ। ଥାନାରେ କିଛି ଆଶା ଭରସା ନ ପାଇକି ସେ ସେଠାରୁ ଅନ୍ଧାରରେ ବାହାରିଲେ। କ'ଣ କରିବେ କିଛି ଭାବି ପାରୁନଥାନ୍ତି। ହଠାତ୍ କ'ଣ ହେଇଛି ନା ବିଜୁଳିର ଝଲକରେ ନୀଳଚକ୍ରର ଉଡ଼ୀୟମାନ ପତିତପାବନ ବାନା ସେ ଦେଖିବାକୁ ପାଇଲେ। ମନରେ ଟିକେ ଦମ୍ଭ ଆସିଲା। ଲାଗିଲା ଯେମିତି ତାଙ୍କୁ ହାତ ହଲେଇ କାଳିଆ ଠାକୁର ନିଜ ପାଖକୁ ଡାକୁଛନ୍ତି। ମନକୁ ଦୃଢ଼ କଲେ, ଭାବିଲେ, ନା, ମୁଁ ଆଉ ଏଇ ଥାନାରେ ଏଫଆଇଆର୍ ଦେବିନି, ଯଦି ଦେବି ତ ସେହି କାଳିଆ ଠାକୁରଙ୍କୁ ଏକା ଦେବି। ଆଉ ସମସ୍ତେ କୁହନ୍ତି ସେ ସବୁ ଜାଣେ, ତା ଚକା ଆଖିରେ କେହି ବି ବାଦ ପଡ଼ନ୍ତିନି, ସେ ନିଶ୍ଚୟ ଜାଣିଥିବ ସାହୁ ସାର୍ଙ୍କର ଭାଇ କେଉଁଠି ଅଛି, ଅର୍ଥାତ୍ ମୋ ଭାଇ କେଉଁଠି ଅଛି ସେ ନିଶ୍ଚୟ ଜାଣିଥିବ ବୋଲି ତାଙ୍କ ବିଶ୍ୱାସ ଆସିଲା। ସାର୍ ଯାଇ କେମିତି ସିଂହଦ୍ୱାରରେ ପହଞ୍ଚିଲେ ତାଙ୍କୁ ବି ଜଣା ନାହିଁ। ସେଇଠି ପ୍ରଭୁଙ୍କୁ ଦୁଃଖ ଜଣାଇ ସେ କହିଲେ, ପ୍ରଭୁ, ମୁଁ ନିରୁପାୟ, ମୋ ଭାଇ କୁଆଡ଼େ ଚାଲିଯାଇଛି, ତୁମେ ମୋର ଏକା ସାହା ଭରସା, ତୁମ ଉପରେ ମୋର ବିଶ୍ୱାସ, ମୋ ଦୁଃଖ ଟିକେ ବୁଝ ପ୍ରଭୁ, ବହୁତ ହଇରାଣ ହେଲିଣି, ସମସ୍ତଙ୍କ ଉପରୁ ମୋ ଆସ୍ଥା ତୁଟି ଯାଉଛି, ତୁମେ ଏକା ମୋର ସାହା ଭରସା। ଏମିତି କହିକି ସେ ସେଠାରୁ ଚାଲି ଆସିଲେ। ରାତି ପାଇକି ସକାଳ ହେଲା। ମନ ମୋଟେ ବୁଝୁନଥାଏ। ତେଣୁ ପୁଣି ଆଉ କିଛି ବନ୍ଧୁବାନ୍ଧବ ଆଉ ସାଙ୍ଗମାନଙ୍କ ପାଖକୁ ସେ ଗଲେ, କାଳେ କିଏ ତାଙ୍କ ଭାଇର ଖବର କହିବ ଭାବିକି। କିନ୍ତୁ ସେ ନିରାଶ ହେଇକି ଫେରିଲେ। ତାପରେ ସେ ଅନ୍ୟମନସ୍କ ହୋଇକି ଚାଲୁଥାନ୍ତି। ଚାଲି ଚାଲି ଯାଇକି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଯାଇଥିଲେ। ଆଖି ଆଗରେ ପତିତ ପାବନ ବାନା। ମନେ ମନେ ଭାବୁଥାନ୍ତି, ଭାଇ ତ ଏପର୍ଯ୍ୟନ୍ତ ମିଳିଲାନି, ସେ ତ ଦୟାମୟ, କିନ୍ତୁ ମୋ ପାଇଁ ଏତେ ନିଷ୍ଠୁର କାହିଁକି? କାହିଁକି ଠାକୁର ମୋ ଭାଇକୁ ଆଣି ଦେଉନାହାନ୍ତି? ଏତିକିବେଳେ ହଠାତ୍ କାନ୍ଧରେ କାହାର ହାତ ସ୍ପର୍ଶ ପାଇ ପଛକୁ ବୁଲିକି ଦେଖିଲେ। ସାହୁବାବୁ ଦେଖିଲେ ତାଙ୍କ ସାହିର ଜଣେ ମଉସା ତାଙ୍କ ପିଠି ଥାପୁଡ଼ାଇ କହୁଥାନ୍ତି, ବ୍ୟସ୍ତ ହୁଅନା ପୁଅ, ତୁମ ଟୋକା ଆସିଲାଣି, ଅର୍ଥାତ୍ ତାଙ୍କ ଭାଇ ଆସିଲେଣି। କୁଆଡ଼େ ଯାଇଥିଲା କିରେ? ଗୋଟେ ପୋଲିସ ବାଲା ଆଣି ତାକୁ ଛାଡ଼ି ଦେଇଗଲା। ଭାରି ଚଗଲା ଟୋକାଟା ତୋ ଭାଇଟା ମ। ଏମିତି ସେ ମଉସା ତାଙ୍କୁ କହିଲେ। ଏକଥା ଶୁଣିକିରି ସାହୁ ସାର୍ ଆଉ ଛିଡ଼ା ହୋଇପାରିଲେନି। ତାଙ୍କ ଗୋଡ଼ ଥରି ଉଠିଲା। ସେହି ଅରୁଣ ସ୍ତମ୍ଭ ଚକଡ଼ା ଉପରେ ହାତ ଯୋଡ଼ି ସାଷ୍ଟାଙ୍ଗ ହୋଇ ସେ ଠାକୁରଙ୍କୁ ପ୍ରଣାମ କଲେ। ଆଖିରୁ ଲୁହ ଗଡ଼ି ଚାଲିଥାଏ। ତାଙ୍କ ହୃଦୟ ଭିତରୁ ବାହାରି ଆସିଲା, କାଳିଆରେ, ସବୁ କଥା ତୋତେ ଜଣା। ଏ ଦିନ ଅକିଞ୍ଚନର ଦୁଃଖ ବି ତୋ ବିଚାରକୁ ବାଦ ଗଲାନି। ନହେଲେ ଜାତି ଭେଦ ଭୁଲି ତୋ ଦୁଆରକୁ କାହିଁକି ସମସ୍ତେ ଧାଇଁ ଆସନ୍ତେ? ସତରେ ଠାକୁରଙ୍କୁ ହୃଦୟରେ ଗୁହାରି ଜଣେଇଲେ ସେ କେବେ ଅଣଦେଖା କରନ୍ତିନି। ଯେଉଁ ପୋଲିସ ଏଫଆଇଆର୍ ଲେଖିବା ପାଇଁ ମନା କରିଦେଇଥିଲେ ବା ଏଫଆଇଆର୍ ଦେବାରେ ତାଙ୍କୁ ଏତେ ହଇରାଣ କରିଥିଲେ, ପ୍ରଭୁଙ୍କ କୃପାରୁ ସେହି ପୋଲିସ ବାଲା ହିଁ ଆଣି ତାଙ୍କ ଭାଇକୁ ଛାଡ଼ି ଦେଇଗଲେ। ସତରେ ଠାକୁରଙ୍କ କରୁଣା ଛଡ଼ା ଏହା ଆଉ କ'ଣ ହେଇପାରେ? ଧନ୍ୟବାଦ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ।